ଟିମ୍ ଇଣ୍ଡିଆକୁ ଧୂଳି ଚଟାଇବାକୁ ବଡ଼ ରଣନୀତି କରିଛି ନ୍ୟୁଜିଲାଣ୍ଡ। ଆଲୋଚନା ବେଳେ ପାଟିରୁ ବାହାରିଗଲା ସତ। କହୁ କହୁ ବଡ଼ କଥାର ଖୁଲାସା କରିଦେଲେ ନ୍ୟୁଜିଲାଣ୍ଡ କପ୍ତାନ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ କପ୍ତାନ କିଛି ଏମିତି କଥାର ଖୁଲାସା କରିଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଗୁରୁବାର ସେ ସ୍ୱୀକାର କରିଛନ୍ତି କି ଦୁବାଇରେ ଧିମି ପ୍ୟାଚ୍ ସହିତ ଭାରତ ବେଶ୍ ଭଲ ଭାବରେ ଅବଗତ ରହିଛି। ଏହାକୁ ବାଦ୍ ଦେଲେ ନ୍ୟୁଜିଲାଣ୍ଡ ଟିମ୍ ଭାରତୀୟ ଟିମ୍ ସହିତ ଚାମ୍ପିୟନ୍ସ ଟ୍ରଫିରେ କଡ଼ା ଟକ୍କର ଦେବାକୁ ମଧ୍ୟ ପୂରାପୂରି ପ୍ରସ୍ତୁତ। ଫାଇନାଲରେ ହେବ ଏକ high voltage match. New Zealand team final ପାଇଁ 6 ମାର୍ଚ୍ଚ ସନ୍ଧ୍ୟାରେ ପହଞ୍ଚି ସାରିଛି ଦୁବାଇରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍ 9 ମାର୍ଚ୍ଚରେ ଫାଇନାଲ ମ୍ୟାଚ୍ରେ ହେବେ ଆମନାସାମନା। ସେଣ୍ଟନର ଆହୁରି ମଧ୍ୟ କହିଛନ୍ତି କି ସେ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଛନ୍ତି ଆଉ ସେ ମାଟିକୁ ମଧ୍ୟ ସେ ବେଶ୍ ଭଲ ଭାବରେ ଜାଣିଛନ୍ତି। ଯଦିଓ ପିଚ୍ରୁ ମଧ୍ୟ ଜଣାପଡ଼ିବ କି ସେମାନଙ୍କୁ କେମିତି ଖେଳିବା ଦରକାର, କାରଣ ଲାହୋରରେ ସେମାନଙ୍କୁ ମିଳିଥିବା ପିଚ୍ ହିସାବରେ ଦୁବାଇ ପିଚ୍ ହେଉଛି ଟିକିଏ ଧିମା। ସେମାନେ ସଂଘର୍ଷ କରିବାକୁ ପୂରାପୂରି ରେଡି। ମିଚେଲ ଆହୁରି ମଧ୍ୟ କହିଛନ୍ତି କି ନ୍ୟୁଜିଲାଣ୍ଡ ଗ୍ରୁପ୍ ଷ୍ଟେଜ୍ରେ ଭାରତ ମଧ୍ୟରେ ସେଠାରେ ଖେଳୁଥିବା ବେଳେ ନିଜ ଅନୁଭବରୁ କିଛି ସାନ୍ତ୍ୱନା ନେଇପାରେ, କାରଣ ଗ୍ରୁପ୍ ଏ ମ୍ୟାଚ୍ ମଧ୍ୟରେ ଭାରତ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଥିଲା। ତାଙ୍କ କହିବା ହିସାବରେ ଆମେ ଏକ ଭଲ ଟିମ୍ ବିପକ୍ଷରେ ଖେଳୁଛୁ ଆଉ ମୋତେ ଲାଗୁଛି କି ଆମେ ତାଙ୍କ ସହିତ ଗତ ମୁକାବିଲା ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିବୁ ଫାଇନାଲରେ, କାରଣ ବର୍ତ୍ତମାନ ଆମେ ପୁରା ଲୟରେ ଅଛୁ ଆଉ ଆଶା ମଧ୍ୟ କରୁଛୁ କି ଏହା ମଧ୍ୟ ଆଗକୁ ଜାରି ରହିବ। ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଟିମ୍କୁ ନିଜର ଶେଷ ଗ୍ରୁପ୍ ମ୍ୟାଚ୍, ସେମିଫାଇନାଲ ଏବଂ ଫାଇନାଲ ପାଇଁ କିଛି ସମୟ ପାଇଁ ପାକିସ୍ତାନ ଏବଂ ଦୁବାଇ ମଧ୍ୟରେ ଯାତ୍ରା କରିବାକୁ ପଡ଼ିଛି। କିନ୍ତୁ ବାମହାତୀ ସ୍ପିନର ସେଣ୍ଟନର କହିଛନ୍ତି କି ଟିମ୍ ଗତ କିଛି ଦିନ ମଧ୍ୟରେ ନିଜର ବ୍ୟସ୍ତ କାର୍ଯ୍ୟକ୍ରମ ସହିତ ନିଜକୁ ମଧ୍ୟ ଖାପ ଖୁଆଇ ସାରିଛି। ଏହା ଏହି ଟୁର୍ଣ୍ଣାମେଣ୍ଟର ସାମାନ୍ୟ ଅନୁଭବ ଆଉ ଏସବୁ ହେଉଛି ଏକ ଚ୍ୟାଲେଞ୍ଜର ଅଂଶ। ଏ କଥାରୁ ଜଣାପଡୁଛି କି ଭାରତ ଠାରୁ ହାରିଥିବା ନ୍ୟୁଜିଲାଣ୍ଡ ବର୍ତ୍ତମାନ ଫାଇନାଲରେ ଟିମ୍ ଇଣ୍ଡିଆକୁ ଟକ୍କର ଦେବା ପାଇଁ ପୂରାପୂରି ତୟାର ରହିଛି। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଫାଇନାଲ ମ୍ୟାଚ୍ ଉପରେ। ଦେଖାଯାଉ ଚାମ୍ପିୟନ୍ସ ଟ୍ରଫିର ସେ ଫାଇନାଲ ମ୍ୟାଚ୍ରେ କେଉଁ ଦଳ କି ପ୍ରଦର୍ଶନ କରୁଛି ଏବଂ କାହା ହାତକୁ ଯାଉଛି Champions Trophy. Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.